ଭାରସାମ୍ୟ ହରାଇ ଗଛକୁ ପିଟି ରାସ୍ତାରେ ଓଲଟି ପଡ଼ିଲା 108 ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମଙ୍ଗରାଗୁଡ଼ା ଛକ ନିକଟସ୍ଥ ଶିବ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। ଦଶମନ୍ତପୁର ମେଡିକାଲକୁ ଜଣେ ସାପ କାମୁଡ଼ା ରୋଗୀଙ୍କୁ ନେଇ କୋରାପୁଟ ମେଡିକାଲକୁ ନେବା ସମୟରେ ଭାରସାମ୍ୟ ହରାଇ ଗଛକୁ ପିଟି ଆମ୍ବୁଲାନ୍ସଟି ରାସ୍ତାରେ ଓଲଟି ଯାଇଥିଲା। ତେବେ ସୌଭାଗ୍ୟକୁ ଆମ୍ବୁଲାନ୍ସରେ ଥିବା ରୋଗୀ ଏବଂ ଆମ୍ବୁଲାନ୍ସ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଭାରସାମ୍ୟ ହରାଇ ଗଛକୁ ପିଟି ରାସ୍ତାରେ ଓଲଟି ପଡ଼ିଲା 108 ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମଙ୍ଗରାଗୁଡ଼ା ଛକ ନିକଟସ୍ଥ ଶିବ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। ଦଶମନ୍ତପୁର ମେଡିକାଲକୁ ଜଣେ ସାପ କାମୁଡ଼ା ରୋଗୀଙ୍କୁ ନେଇ କୋରାପୁଟ ମେଡିକାଲକୁ ନେବା ସମୟରେ ଭାରସାମ୍ୟ ହରାଇ ଗଛକୁ ପିଟି ଆମ୍ବୁଲାନ୍ସଟି ରାସ୍ତାରେ ଓଲଟି ଯାଇଥିଲା। ତେବେ ସୌଭାଗ୍ୟକୁ ଆମ୍ବୁଲାନ୍ସରେ ଥିବା ରୋଗୀ ଏବଂ ଆମ୍ବୁଲାନ୍ସ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଭାରସାମ୍ୟ ହରାଇ ଗଛକୁ ପିଟି ରାସ୍ତାରେ ଓଲଟି ପଡ଼ିଲା 108 ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମଙ୍ଗରାଗୁଡ଼ା ଛକ ନିକଟସ୍ଥ ଶିବ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। ଦଶମନ୍ତପୁର ମେଡିକାଲକୁ ଜଣେ ସାପ କାମୁଡ଼ା ରୋଗୀଙ୍କୁ ନେଇ କୋରାପୁଟ ମେଡିକାଲକୁ ନେବା ସମୟରେ ଭାରସାମ୍ୟ ହରାଇ ଗଛକୁ ପିଟି ଆମ୍ବୁଲାନ୍ସଟି ରାସ୍ତାରେ ଓଲଟି ଯାଇଥିଲା। ତେବେ ସୌଭାଗ୍ୟକୁ ଆମ୍ବୁଲାନ୍ସରେ ଥିବା ରୋଗୀ ଏବଂ ଆମ୍ବୁଲାନ୍ସ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି।